Hello my dear students, welcome to our YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆମର ଏକ ଧାରାବାହିକ ଭାବରେ ପ୍ରତି ଶନିବାର ସହଜ ଗଣିତ ଶିକ୍ଷା ଗୋଟେ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଗୋଟେ ଧାରାବାହିକ ଆରମ୍ଭ କରାଯାଇଛି। ଏହା ଏପିସୋଡ଼ 1, ଏପିସୋଡ଼ 2, ଏମିତି ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ତୁମମାନଙ୍କ ପାଖରେ ପ୍ରତି ସପ୍ତାହର ଶନିବାରରେ ଉପସ୍ଥାପନ କରାଯାଉଛି ସହଜ ଗଣିତ ଶିକ୍ଷା। ଇଏ ମୋର ପ୍ରଥମ ଅଧ୍ୟାୟ, ପାର୍ଟ 1 ତୁମମାନଙ୍କ ପାଖରେ ମୁଁ ଉପସ୍ଥାପନ କରିସାରିଛି। ଏବେ ମୁଁ ଦେଖୁଛି ତାହା ବହୁତ ସଂଖ୍ୟକ ପିଲାମାନେ ସେଇ ବିଷୟବସ୍ତୁକୁ ଦେଖୁଛନ୍ତି। ସହଜ ଗଣିତ ଶିକ୍ଷା ବହୁତ ପପୁଲାର ହେବାକୁ ଯାଉଛି। ତେଣୁ ମୁଁ ଏ ଜିନିଷକୁ ଆଖି ଆଗରେ ରଖି ତୁମମାନଙ୍କ ପାଇଁ ଆଉ ଗୋଟେ ନୂତନ ବିଷୟବସ୍ତୁ ଉପସ୍ଥାପନ କରିବାକୁ ଯାଉଛି। ସେ ହେଉଛି ସହଜ ଜ୍ୟାମିତି ଶିକ୍ଷା। ସହଜ ଜ୍ୟାମିତି ଶିକ୍ଷା। ଏବେ ଜ୍ୟାମିତି ମଧ୍ୟ ତୁମ ପାଖରେ ମୁଁ ଉପସ୍ଥାପନ କରିବି। ସହଜ ଜ୍ୟାମିତି ଶିକ୍ଷା। ଜ୍ୟାମିତିରେ ଯେଉଁ ପିଲାମାନେ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଇଁ ଏଇ ବିଷୟବସ୍ତୁ ନିଶ୍ଚିତ ରୂପେ ଉପାଦେୟ ହେବ। ସମସ୍ତେ ଜ୍ୟାମିତିକୁ ଭଲ, ବିଶେଷ କରି ମୁଁ ଲକ୍ଷ୍ୟ କରିଛି, ଯେଉଁ ପିଲାମାନେ ଗଣିତ ପଢ଼ୁଛନ୍ତି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପର୍ଯ୍ୟନ୍ତ ବା ଦଶମ, ନବମ ପିଲା ବି ଦେଖିପାରିବେ, କିଛି ଅସୁବିଧା ନାହିଁ, ବଡ଼ ପିଲା ପର୍ଯ୍ୟନ୍ତ ସେମାନେ ଗଣିତରେ ଯେତେ ସ୍ପଷ୍ଟ, ଯେତେ ଗଣିତକୁ ସହଜରେ କରିପାରୁଛନ୍ତି, ଜ୍ୟାମିତିରେ ଟିକେ ଦୁର୍ବଳ ରହିଯାଉଛନ୍ତି। ତେଣୁ ମୁଁ ଚିନ୍ତା କଲି ଯେ ଗଣିତ ଯେଉଁ ପିଲାମାନଙ୍କର ଭଲ ହେଉଛି, ସେମାନଙ୍କର ବି ଜ୍ୟାମିତି ଭଲ ହେବା ଦରକାର। କାରଣ ଗଣିତ ଓ ଜ୍ୟାମିତି ସତେ ଯେମିତି ଦୁଇ ଭାଇ, ଗୋଟିଏ ବିଷୟବସ୍ତୁ। ଗଣିତ ଓ ଜ୍ୟାମିତି ମିଶିକି ଗୋଟିଏ ବଡ଼ କ୍ଲାସ୍ରେ ସେଟା ଡବଲ ଅଲଗା ଅଲଗା ବହି କରାଯାଇଛି। କିନ୍ତୁ ଯାହା ହଉ, ମୂଳରୁ ପିଲା ଗଣିତ ବହିରେ ଜ୍ୟାମିତି ପଢ଼ୁଛି। ତେଣୁ ଜ୍ୟାମିତିରେ ଟିକେ ପିଲାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ, ତାର ଯେଉଁ ଅଜ୍ଞତା ରହିଛି ବା ତାର ଯେଉଁ ଅଜଣା ଜିନିଷ ସବୁ ରହିଛି ବା ଯେଉଁ ଫଣ୍ଡାମେଣ୍ଟାଲ ଥିଙ୍ଗସ୍, ମୁଁ ତାକୁ ଦୂର କରିବା ପାଇଁ ପିଲାମାନଙ୍କ ପାଖରେ ଏଇ ସହଜ ଜ୍ୟାମିତି ଶିକ୍ଷାଟି ଆରମ୍ଭ କରିଛି। ଭାବୁଛି ପିଲାମାନେ, ତୁମମାନଙ୍କ ପାଇଁ ଇଏ ଖୁବ୍ ଉପାଦେୟ ହେବ। ତୁମମାନେ ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଠିକ୍ ଅଛି, ତାହେଲେ ଆମେ ଚାଲ ଯିବା। ତାହେଲେ ପିଲାମାନେ, ସହଜ ଜ୍ୟାମିତି ଶିକ୍ଷା। ଜ୍ୟାମିତି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ବିନ୍ଦୁ ବିଷୟରେ ପଢ଼ିବା। ବିନ୍ଦୁ, ଏଇ ବିନ୍ଦୁ ଜିନିଷଟି ଜ୍ୟାମିତିର ଗୋଟେ ବେସିକ୍ ଜିନିଷ, ମାନେ ଫଣ୍ଡାମେଣ୍ଟାଲ ଯାହାକୁ କୁହନ୍ତି। ସବୁଠୁ ଆଦ୍ୟ ଆରମ୍ଭ ରହିଛି ବିନ୍ଦୁ। ବିନ୍ଦୁ କ'ଣ? ବିନ୍ଦୁ ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିଛି ନାହିଁ, କିନ୍ତୁ ଏହା ଗୋଟେ ଜ୍ୟାମିତିକ ଚିତ୍ର ନିଶ୍ଚୟ। ସର୍କଲ, ଗୋଟେ ବୃତ୍ତଟିଏ କରିବା ପାଇଁ ବିନ୍ଦୁଟିଏ ଦରକାର। ସେମିତି ଗୋଟେ ରେଖାଖଣ୍ଡ, ଗୋଟେ ରଶ୍ମି ରେଖାଖଣ୍ଡଟିଏ ଅଙ୍କନ କରିବାକୁ ହେଲେ ଦୁଇଟି ବିନ୍ଦୁ ମିନିମମ୍ ଦରକାର। ଦୁଇଟି ବିନ୍ଦୁକୁ ଯୋଡ଼ିଲେ ଯାଇକି ଆମେ ଗୋଟେ ରେଖା ପାଇବା। ସେମିତି ଗୋଟେ ତ୍ରିଭୁଜ କରିବା ପାଇଁ ତିନୋଟି ବିନ୍ଦୁ ଦରକାର ସର୍ବନିମ୍ନ। ତିନିଟା ବିନ୍ଦୁକୁ ଯୋଡ଼ିଲେ ଯାଇକି ଆମକୁ ଗୋଟିଏ ତ୍ରିଭୁଜ ମିଳିବ। ତାହେଲେ ତିନୋଟି ବିନ୍ଦୁ, ଏ ତିନୋଟିକୁ ଶୀର୍ଷ ବିନ୍ଦୁ କହନ୍ତି। ସେମିତି ଗୋଟିଏ ରେଖାଖଣ୍ଡ ପାଇଁ ଗୋଟିଏ ଆଦ୍ୟ ବିନ୍ଦୁ କ, ଗୋଟିଏ ପ୍ରାନ୍ତ ବିନ୍ଦୁ ଖ। ତେଣୁ ଦୁଇଟି ବିନ୍ଦୁ ନହେଲେ କେମିତି ଏକ ସରଳରେଖା ହେବ? ସେମିତି ତିନୋଟି ବିନ୍ଦୁ ନହେଲେ କେମିତି ଏକ ତ୍ରିଭୁଜ ହେବ? ତେଣୁ ବିନ୍ଦୁ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମିତି ଗୋଟେ ସର୍କଲ କରିବା ପାଇଁ, ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ ଆଗେ ଗୋଟେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେବାକୁ ପଡ଼େ। ଏଇ କେନ୍ଦ୍ରବିନ୍ଦୁରୁ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରି ଏବେ ତାକୁ ଚାପ ଆକାରରେ ନେଇ ଆମେ ଯଦି ଅଙ୍କନ କରିବା, ତାହେଲେ ନିହାତି ଆମକୁ ଗୋଟିଏ ବୃତ୍ତ ମିଳିଯିବ। ଗୋଟିଏ ବୃତ୍ତ କରିବାକୁ ହେଲେ ଆମକୁ ଗୋଟେ କେନ୍ଦ୍ରବିନ୍ଦୁର ସାହାଯ୍ୟ ନେବାକୁ ପଡ଼ୁଛି। କେନ୍ଦ୍ରବିନ୍ଦୁଟିଏ ନେଲେ ହିଁ ଆମେ ଗୋଟିଏ ବୃତ୍ତ ଅଙ୍କନ କରୁଛେ। ଗୋଟେ ବୃତ୍ତ ଯେତେବେଳେ ଅଙ୍କନ ଆମେ କରିଦେଉଛେ, ତାର ଗୋଟେ କେନ୍ଦ୍ରବିନ୍ଦୁ ରହୁଛି। ତାହେଲେ ବିନ୍ଦୁ ଏକ ଚିତ୍ର ହେଲେ, ଜ୍ୟାମିତିକ ଚିତ୍ର ନହେଲେ ବି ବିନ୍ଦୁର ଅସ୍ତିତ୍ୱ ଅଛି। ବିନ୍ଦୁ ହେଉଛି ପ୍ରଥମ ଜ୍ୟାମିତିକ ପରିଭାଷା। ଜ୍ୟାମିତି ଶବ୍ଦ ଜ୍ୟା ଆଉ ମିତି, ଜ୍ୟା ଆଉ ମିତି, ଜ୍ୟା ମିତିରୁ ହେଇଛି ଜ୍ୟାମିତି। ଜ୍ୟାମିତି, ଜ୍ୟା ମାନେ ପୃଥିବୀ, ମିତି ମାନେ ମାପ। ଆମେ ଜ୍ୟାମିତିକ ମାପ ହେଉଛି ମାପ, ଯେମିତିକି ଦୈର୍ଘ୍ୟ ମାପ। ବିଭିନ୍ନ ପ୍ରକାର ମାପ ଅଛି, ମାପ ଯନ୍ତ୍ର ସବୁ ଜାଣିଛ, ବିଭିନ୍ନ ମାପ ଅଛି, ଯେମିତିକି ଓଜନ ମାପ, ଇଏ ହେଉଛି ଦୈର୍ଘ୍ୟ ମାପ, ସମୟ ମାପ, ଏସବୁ। ଯାହା ହଉ, ଜ୍ୟାମିତିକ ପରିଭାଷାର ପ୍ରଥମ ଜିନିଷ ହେଉଛି ବିନ୍ଦୁ। ଏବେ ବିନ୍ଦୁ ପରେ ଚାଲ ଆମେ ଯିବା। ଦୁଇଟି ବିନ୍ଦୁକୁ ଯୋଡ଼ିଲେ, ସର୍ବନିମ୍ନ ଦୁଇଟି ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, କ ଗୋଟେ ବିନ୍ଦୁ, ଖ ଗୋଟେ ବିନ୍ଦୁ, ତାହେଲେ ଏ ବିନ୍ଦୁ ଦୁଇଟିକି ଯୋଡ଼ିଦେଲେ ଆସୁଛି ସରଳ ରେଖା। ସରି, ଇଏ ଆସୁଛି ଗୋଟିଏ ରେଖାଖଣ୍ଡ। ସରଳ ରେଖାରେ ଗୋଟିଏ ଅଂଶ ହେଉଛି ରେଖାଖଣ୍ଡ। ରେଖାଖଣ୍ଡ, ତାହେଲେ ରେଖାଖଣ୍ଡ କ ଖ ରେଖାଖଣ୍ଡ, ତା ଉପରେ ଆମେ ଗୋଟେ ଗାର ଦିଅନ୍ତି। ଏଇଟା ହେଉଛି ରେଖାଖଣ୍ଡର ଚିହ୍ନ। ଏଇ ରେଖାଖଣ୍ଡ ସୂଚଉଛି ଏହାର ଗୋଟେ ଆରମ୍ଭ ବିନ୍ଦୁ ଅଛି, ଗୋଟେ ପ୍ରାନ୍ତ ବିନ୍ଦୁ ଅଛି, ଆଦ୍ୟ ଓ ପ୍ରାନ୍ତ। ତାହେଲେ ରେଖାଖଣ୍ଡ କ'ଣ? ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖା ହେଉଛି ରେଖାଖଣ୍ଡ। ତାର ଆରମ୍ଭ ରହିଛି ଆଉ ଶେଷ ରହିଛି, ଆଦ୍ୟ ଅଛି, ପ୍ରାନ୍ତ ଅଛି। ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ, ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ଥାଏ। ଦୈର୍ଘ୍ୟ ସ୍ଥିର ଅଟେ। ଦୈର୍ଘ୍ୟ ନିର୍ଦ୍ଦିଷ୍ଟ ଦୈର୍ଘ୍ୟତା ନୁହେଁ, ଦୈର୍ଘ୍ୟ ସ୍ଥିର ଅଟେ। ସେ ହେଉଛି ରେଖାଖଣ୍ଡ। ଆଦ୍ୟ ଅଛି, ପ୍ରାନ୍ତ ଅଛି, ଦୈର୍ଘ୍ୟ ସ୍ଥିର ଅଟେ। 5 ସେମି, 10 ସେମି, 3 ସେମି, 30 ସେମି, 1 ମିଟର, ଏ ହେଉଛି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ। ତାହେଲେ ରେଖାଖଣ୍ଡ ହେଉଛି ଦୁଇଟି ବିନ୍ଦୁର ସମାହାର, ସର୍ବନିମ୍ନ ବିନ୍ଦୁ ସଂଖ୍ୟା 2। କିନ୍ତୁ ଗୋଟିଏ ରେଖାଖଣ୍ଡରେ ସର୍ବାଧିକ କେତେ ବିନ୍ଦୁ ଅଛି ଯଦି କୁହାଯାଏ, ତାହେଲେ ଅସଂଖ୍ୟ ବିନ୍ଦୁର ସମାହାର। ଅସଂଖ୍ୟ ବିନ୍ଦୁର ସମାହାର ହେଉଛି ରେଖାଖଣ୍ଡ। ଠିକ୍ ଅଛି ପିଲାମାନେ, ରେଖାଖଣ୍ଡ ବୁଝିଲ? ରେଖାଖଣ୍ଡ ସର୍ବନିମ୍ନ ଦୁଇଟି ବିନ୍ଦୁ, ସର୍ବାଧିକ ଅସଂଖ୍ୟ ବିନ୍ଦୁ, ଇନଫିନିଟିଭ୍ ତୁମେ ଯାହାକୁ କହୁଛ, ସେ ହେଉଛି ରେଖାଖଣ୍ଡ। ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି ଓ ଦୈର୍ଘ୍ୟ ସ୍ଥିର ଅଟେ। ଏବେ ଚାଲ ରେଖାଖଣ୍ଡ ପରବର୍ତ୍ତୀ ଜିନିଷକୁ ଯିବା, ସେ ହେଉଛି ରଶ୍ମି। ଏଇ ରଶ୍ମି କ'ଣ? ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। କ ବିନ୍ଦୁରେ ଏହା ସ୍ଥିର, କିନ୍ତୁ ଖ ଦିଗରେ ଏହା ଗତିଶୀଳ। ଏଇ ତୀର ଚିହ୍ନ ସୂଚଉଛି ଏହା ଏଇ ଦିଗରେ ଆଗକୁ ବଢ଼ିପାରିବ। କେତେ ବଢ଼ିପାରିବ? ଅନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ନାହିଁ, ସ୍ଥିର ନୁହେଁ। ଇଏ ଏଇ ଦିଗରେ କେତେ ବି ବଢ଼ିପାରେ। ତେଣୁ ଗୋଟିଏ ବିନ୍ଦୁ ସ୍ଥିର ଥାଇ ନ ଅନ୍ୟ ଦିଗରେ ବିସ୍ତାର ଲାଭ କରୁଥିବା ରେଖାକୁ ରଶ୍ମି କହନ୍ତି। ଏକ ବିନ୍ଦୁରେ ସ୍ଥିର ଥାଇ, ଏକ ବିନ୍ଦୁରେ ଯେଉଁଟା ତାର ଆଦ୍ୟ ବିନ୍ଦୁ, ଏକ ବିନ୍ଦୁରେ ସ୍ଥିର ଥାଇ ଅନ୍ୟ ଦିଗରେ ସୀମାହୀନ ଭାବରେ ବିସ୍ତୃତ, ସୀମାହୀନ ଭାବରେ ବିସ୍ତୃତ ରେଖାକୁ ରଶ୍ମି କହନ୍ତି। ତାହେଲେ ଗୋଟିଏ ବିନ୍ଦୁରେ ସ୍ଥିର, ଅନ୍ୟ ଦିଗରେ ସୀମାହୀନ ଭାବେ ବିସ୍ତୃତ ରେଖା ହେଉଛି ରଶ୍ମି। ତେଣୁ ଦୈର୍ଘ୍ୟ ସ୍ଥିର ନୁହେଁ, ଅନିର୍ଦ୍ଦିଷ୍ଟ ଦୈର୍ଘ୍ୟ, କିନ୍ତୁ ଆରମ୍ଭ ବିନ୍ଦୁଟି ସ୍ଥିର। ଏଇ ତୀର ଚିହ୍ନ ସୂଚଉଛି ତାହା ତୀର ଚିହ୍ନ ଦିଗରେ ହିଁ ଗତିଶୀଳ। ବୁଝିପାରିଲ ସହଜରେ? ତେଣୁ ଏକ ବିନ୍ଦୁରେ ସ୍ଥିର ଥାଇ ଅନ୍ୟ ଦିଗରେ ବା ଅନ୍ୟ ଏକ ବିନ୍ଦୁରେ, ଅନ୍ୟ ଏକ ବିନ୍ଦୁରେ କେମିତି କହିବା, ଦିଗରେ ସୀମାହୀନ ଭାବେ ବିସ୍ତୃତ ରେଖାକୁ ରଶ୍ମି କହନ୍ତି। ରଶ୍ମିର ଚିହ୍ନ ହେଉଛି ଗୋଟିଏ ତୀର ଚିହ୍ନ। ଏଇ ତୀର ଚିହ୍ନ ସୂଚଉଛି ଏଇ ତୀର ଚିହ୍ନ ଦିଗରେ ସେ ବିସ୍ତାର ଲାଭ କରିଛି। ତେଣୁ ରଶ୍ମିର ଦୈର୍ଘ୍ୟ ସ୍ଥିର ନୁହେଁ, କେବଳ ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। ଆଦ୍ୟ ଅଛି, ରଶ୍ମିର ଆଦ୍ୟ ମାନେ ଆରମ୍ଭ ଅଛି, ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ନାହିଁ, ପ୍ରାନ୍ତ ବିନ୍ଦୁ ସ୍ଥିର ନାହିଁ। ତାମାନେ ଗୋଟିଏ ବିନ୍ଦୁରେ ସେ ସ୍ଥିର, ଅନ୍ୟ ଦିଗରେ ଗତିଶୀଳ। ଇଏ ହେଲା ରଶ୍ମି ଚିହ୍ନ ହେଲା ଏଇଆ। ଏବେ ରଶ୍ମି ପରେ ଆସିଲା ରେଖାଖଣ୍ଡ ଗଲା, ରଶ୍ମି ଗଲା, ଏବେ ଆସିଲା ସରଳ ରେଖା। ହଁ, ରଶ୍ମିର ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି। ରଶ୍ମି ଗୋଟିଏ ସିନା ସ୍ଥିର ବିନ୍ଦୁ, ଏଇ ଗୋଟିଏ ବିନ୍ଦୁରେ ସ୍ଥିର ଥାଇ ଯେହେତୁ ସେ ସୀମାହୀନ ଭାବେ ବିସ୍ତୃତ, ତେଣୁ ଏ ଅସଂଖ୍ୟ ବିନ୍ଦୁର ସମାହାର, ଅସଂଖ୍ୟ ବିନ୍ଦୁର ସମାହାର। ରେଖାଖଣ୍ଡ ବି ଥିଲା ଅସଂଖ୍ୟ ବିନ୍ଦୁର ସମାହାର, ରଶ୍ମି ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର। ଏବେ ଆସିଲା ସରଳ ରେଖା। ସରଳ ରେଖା ନା ଏହାର ଆଦ୍ୟ ଅଛି ନା ଏହାର ପ୍ରାନ୍ତ ଅଛି, ସିଧା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଆରମ୍ଭ ନାହିଁ କି ଶେଷ ନାହିଁ। ଦୁଇ ଦିଗରେ ଇଏ ବଢ଼ିପାରିବ, ଉଭୟ ଦିଗରେ। ତେଣୁ ନିର୍ଦ୍ଦିଷ୍ଟ ବା ସ୍ଥିର ବିନ୍ଦୁ ନଥାଇ ଅନିର୍ଦ୍ଦିଷ୍ଟ ଭାବରେ ଉଭୟ ଦିଗରେ ବଢ଼ିପାରୁଥିବା ରେଖାକୁ ସରଳ ରେଖା କହନ୍ତି। ଏହାର ଆଦ୍ୟ ନାହିଁ କି ଶେଷ ନାହିଁ, ପ୍ରାନ୍ତ ନାହିଁ କି ଆଦ୍ୟ ନାହିଁ, ଆଦ୍ୟ ଅନ୍ତ ନାହିଁ ସରଳ ରେଖାର। ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନାହିଁ ଏହାର, ଆରମ୍ଭ ବିନ୍ଦୁ ଶେଷ ବିନ୍ଦୁ ଯେହେତୁ ନାହିଁ, ତେଣୁ ଦୈର୍ଘ୍ୟ ବି ସ୍ଥିର ନୁହେଁ। ତେଣୁ ଅନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖା ସରଳ ରେଖା, ଅନିର୍ଦ୍ଦିଷ୍ଟ ଦୈର୍ଘ୍ୟ। ତେଣୁ ଉଭୟ ଦିଗରେ ବଢ଼ିପାରୁଥିବା, ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ନଥାଇ ସୀମାହୀନ ଭାବରେ ଉଭୟ ଦିଗରେ ବଢ଼ିପାରୁଥିବା ରେଖାକୁ ସରଳ ରେଖା କହନ୍ତି। ସରଳ ରେଖାର ଚିହ୍ନ ହେଉଛି ଉଭୟ ଦିଗରେ ତୀର ଚିହ୍ନ, କ ଖ ନାଁ ଦେଇପାରିବ, କିନ୍ତୁ ଉଭୟ ଦିଗରେ ସେ ଗତିଶୀଳ। ଇଏ କ ଖ ସରଳରେଖା। ତାହେଲେ ଇଏ ହେଲା କ ଖ ସରଳରେଖା, ଇଏ ହେଲା କ ଖ ରଶ୍ମି, ଇଏ ହେଲା କ ଖ ରେଖାଖଣ୍ଡ। ବର୍ତ୍ତମାନ ସରଳରେଖା, ରଶ୍ମି, ରେଖାଖଣ୍ଡ ଓ ବିନ୍ଦୁ ସରିଲା। ଏବେ ଆଉ ଗୋଟେ ଜିନିଷ ବିଷୟରେ ପଢ଼ିବା, ସେ ହେଉଛି ସମତଳ। ସମତଳ, ଏ ସମତଳ କ'ଣ? ଅସଂଖ୍ୟ ବିନ୍ଦୁର ସମାହାର ହେଉଛି ସରଳ ସମତଳ। ସର୍ବନିମ୍ନ ଗୋଟିଏ ସମତଳ ପାଇଁ ତିନୋଟି ବିନ୍ଦୁ ଆବଶ୍ୟକ, କିନ୍ତୁ ସର୍ବାଧିକ ବିନ୍ଦୁ ସଂଖ୍ୟା ହେଉଛି ଅସଂଖ୍ୟ। ଅସୀମ ହେଇପାରେ ସମତଳ, ସସୀମ ବି ହେଇପାରେ। ଆମେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସମତଳ କଥା ଚିନ୍ତା କରନ୍ତି, ଆମ ଘରର ଛାତ ଇଏ ବି ଗୋଟେ ସମତଳ। ଆମର ଇଏ ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ ଯେଉଁଟା ଆମେ ଲେଖୁଛନ୍ତି, ଇଏ ବି ଗୋଟେ ସମତଳ। ଆମ ମୁଣ୍ଡ ଉପରଟା ମଧ୍ୟ ଗୋଟେ ସମତଳ। ଘରର ଚଟାଣ ଗୋଟିଏ ସମତଳ। ବହିର ଗୋଟିଏ ପୃଷ୍ଠ, ଏଇ ଡଷ୍ଟରର ଗୋଟିଏ ପୃଷ୍ଠ, ଏଇଟା ମଧ୍ୟ ଗୋଟେ ସମତଳ। କିଛି ଆମର ଧାରଣା ଅଛି, କେହିମାନେ କହନ୍ତି ବା ସମତଳ ସମାନତଳ, ଇଏ ପୁରା ସମାନ ଥିବ, ଉଚା ନିଚା ଆବୁଡ଼ା ଖାବୁଡ଼ା ନଥିବ। ଟିକିଏ ଛୋଟ କରିକି ଦେଖିଲେ ଇଏ କଥାର ମାନେ ନାହିଁ, କିନ୍ତୁ ଯଦି ବଡ଼ ଭାବରେ ଦେଖିବା ତାହେଲେ ଏହାର ମାନେ ଅଛି। ଯେଉଁଠି ପାହାଡ଼ ପର୍ବତ ଘେରା ଅଞ୍ଚଳ, ଉଚା ନିଚା ଢାଲୁ ଅଞ୍ଚଳ, ତାକୁ ଆମେ ସମତଳ କହିନଥାନ୍ତି, କାରଣ ସେ ଦନ୍ତୁଳିତ, ଉଚା ନିଚା। ତାହେଲେ ସମତଳ ଗୋଟେ ସର୍ଫେସ୍, ଗୋଟେ ଏରିଆ, ବାଉଣ୍ଡ୍ରି ଭିତରେ ଥିବା ଆବଦ୍ଧ ଏରିଆ ହେଇପାରିବ। ମନେକର ଆମେ ବୃତ୍ତଟିଏ ନେଲେ, ବୃତ୍ତ ଭିତରେ ଯେଉଁ ଏରିଆ ଆସିବ ସେ ସବୁ ହେଉଛି ଗୋଟେ ସମତଳର ଅଂଶ ବିଶେଷ। ଇଏ ବର୍ଗକ୍ଷେତ୍ର ବି ହେଇପାରେ, ଗୋଟେ ବର୍ଗାକାର କ୍ଷେତ୍ର। ତେଣୁ ବର୍ଗାକାର କ୍ଷେତ୍ର ଭିତରେ ତା ବାଉଣ୍ଡ୍ରି ଭିତରେ ଯେଉଁ ଜିନିଷ ସବୁ ରହିଲା ସେ ହେଉଛି ଗୋଟେ ସମତଳ। ଇଏ ହେଉଛି ଗୋଟେ ସମତଳ। ଏଠି ଅସଂଖ୍ୟ ବିନ୍ଦୁର ସମାହାର। ସର୍ବନିମ୍ନ ବିନ୍ଦୁ 3 ହେଲେ ଗୋଟେ ସମତଳ ଆସିବ, ତ୍ରିଭୁଜାକାର ସମତଳ। ଏଠି ତିନିଟା ବିନ୍ଦୁ ରହିଲା, ତିନିଟା ବିନ୍ଦୁକୁ ଆମେ ଯଦି ଯୋଡ଼ିଦେବା ତାହେଲେ ଗୋଟେ ସମତଳ ପାଇବା। ଇଏ ବି ଗୋଟେ ତ୍ରିଭୁଜାକାର ସମତଳ, ତ୍ରିଭୁଜାକାର ହେଲା। ଇଏ ବୃତ୍ତାକାର, ଇଏ ବର୍ଗାକାର, ଏମିତି ଅନେକ ସମତଳ ଅଛି, ଆୟତକାର, ଏସବୁ ସମତଳ। ଏବେ ଚାଲ ପିଲାମାନେ, ସରଳରେଖା ଗଲା, ରଶ୍ମି ଗଲା, ସମତଳ ଗଲା। ଏବେ ଆସ ଆମେ କୋଣ ବିଷୟରେ ପଢ଼ିବା। କୋଣ ଆଉ ବିଭିନ୍ନ ପ୍ରକାର କୋଣ ବି ମୁଁ ପଢ଼ିବି। କୋଣ କେମିତି ସୃଷ୍ଟି ହୁଏ? ସର୍ବନିମ୍ନ ବିନ୍ଦୁ ସଂଖ୍ୟା କେତେ? ଆମେ ବିନ୍ଦୁର ସମଷ୍ଟି, ବିନ୍ଦୁରୁ ସବୁ ଜିନିଷ ସୃଷ୍ଟିକୁ ଆମେ କମ୍ପେୟାର କରୁଛନ୍ତି, ତେଣୁ କୋଣ ମଧ୍ୟ ବିନ୍ଦୁର ସମାହାର। ସର୍ବନିମ୍ନ ତିନୋଟି ବିନ୍ଦୁ ଦରକାର। ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ। ସର୍ବନିମ୍ନ ତିନୋଟି ବିନ୍ଦୁକୁ ଆମେ ଯଦି ଏହିପରି ଯୋଡ଼ିଦେବା, କୋଣଟିଏ ସୃଷ୍ଟି ହେବ, କୋଣଟିଏ ସୃଷ୍ଟି ହେବ। ଯଦି ଏଇ ଯେଉଁ ଏ ବି ଆଉ ବି ସି, ଏ ଦୁଇଟା ହେଲେ କୋଣର ବାହୁ। ସେଇ ବାହୁ ଦୁଇଟା ରେଖାଖଣ୍ଡ ହେଇପାରେ, ରଶ୍ମି ବି ହେଇପାରେ। ଯଦି ବିରୁ ଏ ଦିଗରେ ଇଏ ବଢ଼ୁଛି, ବିରୁ ଏ ଦିଗରେ, ତାହେଲେ ଇଏ ଗୋଟେ ରଶ୍ମି। ଯଦି ବିରୁ ସି ଦିଗରେ ଇଏ ବଢ଼ୁଛି, ଇଏ ଗୋଟେ ରଶ୍ମି। ତେଣୁ ଏ ବି ବି ସ୍ଥିର ଦୈର୍ଘ୍ୟ ଥିଲେ ରେଖାଖଣ୍ଡ, ଅସ୍ଥିର ଦୈର୍ଘ୍ୟ ଥିଲେ ରଶ୍ମି। ତାହେଲେ ଦୁଇଟି ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଏଇଟା ତାଙ୍କର ଶୀର୍ଷବିନ୍ଦୁ ବା ଛେଦବିନ୍ଦୁ। ଦୁଇଟି ରଶ୍ମିର ଗୋଟିଏ ଛେଦବିନ୍ଦୁ ରହିଲେ କୋଣଟିଏ ସୃଷ୍ଟି ହୁଏ। କୋଣ ବୁଝିଗଲ? କୋଣଟିଏ ସୃଷ୍ଟି ହେଲା। ତିନୋଟି ବିନ୍ଦୁର ସମାହାର ହେଉଛି କୋଣ। ସର୍ବନିମ୍ନ ବିନ୍ଦୁ ସଂଖ୍ୟା, ବାହୁ ସଂଖ୍ୟା ହେଲା 2। କୋଣଟିଏ ପାଇଁ ବାହୁ ଦୁଇଟି, ବାହୁ ହେଲା ଦୁଇଟି, ଶୀର୍ଷବିନ୍ଦୁ 1, ଶୀର୍ଷବିନ୍ଦୁ 1। ଆଉ ସର୍ବାଧିକ ବିନ୍ଦୁ ଅସଂଖ୍ୟ ହେବ, କାରଣ କୋଣର ପୁଣି ଅନ୍ତର୍ଦେଶ ଅଛି, ବହିର୍ଦେଶ ଅଛି, ଉପରିସ୍ଥ ଅଛି। ମୁଁ ୟା ପରେ ଜଷ୍ଟ ବତାଉଛି। ଶୀର୍ଷବିନ୍ଦୁ 1 ଆଉ ସର୍ବନିମ୍ନ ବିନ୍ଦୁ 3। ସର୍ବନିମ୍ନ ସବୁ ବିନ୍ଦୁ, ସର୍ବନିମ୍ନ ବିନ୍ଦୁ ହେଲା 3।
ସର୍ବନିମ୍ନ ବିନ୍ଦୁ ସଂଖ୍ୟା 3, ଶୀର୍ଷ ବିନ୍ଦୁ 1, ବାହୁ ସଂଖ୍ୟା 2। ଆଉ ବାହୁ ଦୁଇଟି ରଶ୍ମି ହେଇପାରେ କିମ୍ବା ତୁମର ରେଖାଖଣ୍ଡ ହେଇପାରେ। ସରଳ ରେଖା ହେବନି, କାରଣ ସରଳ ରେଖା ହେଲେ ଇଏ ଇଆଡ଼କୁ ବାହାରିକି ପଳେଇବ। ଛେଦବିନ୍ଦୁ ଅଛି ଏଇଠି। ଏବେ କୋଣକୁ ତିନି ଭାରି ବ୍ୟକ୍ତ କରାଯାଇଛି। ଏଇ ଯେଉଁ ଏରିଆ ସବୁ ତୁମେ ଦେଖୁଛ, ଏଇଠି ଯାହା ସବୁ ଏସବୁ ହେଉଛି କୋଣର ଅନ୍ତର୍ଦେଶ। ଏଇସବୁ ଏରିଆ କୋଣର ହେଉଛି ଅନ୍ତଃଦେଶ। ଏଇସବୁ ଯେଉଁ ଏରିଆ ଗୁଡ଼ା ରହିଲା, ଏ କୋଣର ବହିର୍ଦେଶ। ବର୍ତ୍ତମାନ ଏଇ ଯେଉଁ ଏ ବିନ୍ଦୁଟା, ବି ବିନ୍ଦୁଟା, ସି ବିନ୍ଦୁଟା, କିମ୍ବା ଏଠି ଗୋଟେ ପି ନେଲ, ଏଠି ଗୋଟେ କ୍ୟୁ ନେଲ, ଏସବୁ ହେଉଛି ଉପରିସ୍ଥ। ଏଇଟା ପି ବିନ୍ଦୁ, ଏଇଟା କୋଣ ଉପରେ ଅଛି, କୋଣର ଗୋଟିଏ ବାହୁ ଉପରେ। ଇଏ କ୍ୟୁ ବିନ୍ଦୁ ତାର ବାହୁ ଉପରେ। ତାହେଲେ ଅନ୍ତର୍ଦେଶ, ଅନ୍ତଃଦେଶ, ବହିର୍ଦେଶ, ତାପରେ ଉପରିସ୍ଥ। ଏହିପରି କୋଣର ତିନି ଗୋଟି ଅଂଶ ରହିଛି। ଏବେ ଚାଲ ବିଭିନ୍ନ ପ୍ରକାର କୋଣ ପଢ଼ିବା। ବିଭିନ୍ନ ପ୍ରକାର କୋଣ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଆମେ ଆଲୋଚନା କରୁଛୁ। ଜ୍ୟାମିତି ବୁଝିଲେ ବହୁତ ସହଜ, ମନେ ରଖିଲେ ସହଜ। ଗୋଟିଏ ପରେ ଗୋଟିଏ ଯଦି ମୁଁ ତୁମକୁ ବୁଝେଇ ଚାଲିବି, ତୁମ ପାଇଁ ସହଜ ହେଇଯିବ। ବୁଝିନ, ମନେ ରଖିନ, କଷ୍ଟ। ବୁଝିଗଲେ ସହଜରେ ମନେ ରହିବ, ବିଶେଷ କିଛି କଷ୍ଟ ନାହିଁ। ତେଣୁ ମୁଁ ସହଜ ଗଣିତ ଶିକ୍ଷାର ମାନେ ହେଉଛି ଏଇଆ, ସହଜରେ, ସରଳରେ, ସରଳ ଭାବରେ ଗଣିତକୁ ମୁଁ ତୁମକୁ ବୁଝାଉଛି, ଜ୍ୟାମିତିକୁ ବି ବୁଝେଇବି। ଗଣିତ ସହଜ ଗଣିତ ଶିକ୍ଷା ତୁମ ପାଖରେ ମୁଁ ଉପସ୍ଥାପନ କରିଥିଲି। ଆଜି ଏ ସହଜ ଜ୍ୟାମିତି ଶିକ୍ଷା। ଭାବୁଛି ତୁମେ ଜ୍ୟାମିତିରେ ପିଲାମାନେ ବି ଉନ୍ନତି କରିବ। ଗଣିତ ଭଳିଆ ଜ୍ୟାମିତି ବି ସହଜ ହେବ ତୁମ ପାଇଁ। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପାଠ, ଧ୍ୟାନର ସହକାରେ ଶୁଣ, ବୁଝିପାରିବ। କୋଣ, ବିଭିନ୍ନ ପ୍ରକାର କୋଣ, ବିଭିନ୍ନ ପ୍ରକାର କୋଣ, ବିଭିନ୍ନ ପ୍ରକାର କ'ଣ ପ୍ରକାର କୋଣ ସବୁ ଜାଣିଛ? ପ୍ରଥମେ ହେଲା କୋଣର ପରିମାଣ ଅନୁସାରେ। ପରିମାଣ ଅନୁସାରେ 0 ଡିଗ୍ରୀରୁ 90 ଡିଗ୍ରୀ, 0ରୁ 90 ଡିଗ୍ରୀ ନୁହଁ, 90 ଡିଗ୍ରୀ ହେଇଗଲେ ତ ଅଲଗା ହେଇଯିବ। 0 ଡିଗ୍ରୀରୁ ବେଶୀ, 90 ଡିଗ୍ରୀରୁ କମ୍, 0ରୁ ଅଧିକ, 90ରୁ କମ୍, ତାହେଲେ ସେ ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ 90 ଡିଗ୍ରୀରୁ ବେଶୀ, 180 ଡିଗ୍ରୀରୁ କମ୍। 180 ଡିଗ୍ରୀରୁ ଯଦି କମ୍ ହେଲା କିନ୍ତୁ 90ରୁ ବେଶୀ ହେଇଥିବ, ତାହେଲେ ସେଇଟା ହେଲା ସ୍ଥୂଳ କୋଣ। ଜଷ୍ଟ 90 ଡିଗ୍ରୀ, ଏଇଟା ହେଉଛି ସମକୋଣ। 180 ଡିଗ୍ରୀ, ଏଇଟା ହେଲା ସରଳ କୋଣ। 360 ଡିଗ୍ରୀ ହେଲା ବୃତ୍ତୀୟ କୋଣ। ଆଉ ଏ ବୃତ୍ତୀୟ କୋଣ 360 ଡିଗ୍ରୀ କିଏ? ଗୋଟେ ଚତୁର୍ଭୁଜର ଚାରିଟି କୋଣ 360 ଡିଗ୍ରୀ। ଚତୁର୍ଭୁଜ ଯେମିତି ଅଙ୍କନ ହେଉଛି ହଉ, ଚାରିଟା ଭୁଜ ଥିବ, ଚାରି ଭୁଜ ଦ୍ୱାରା ଆବଦ୍ଧ କ୍ଷେତ୍ର ଚତୁର୍ଭୁଜ। ଏଇ ଚତୁର୍ଭୁଜର ଚାରିଟା କୋଣର ପରିମାଣର ସମଷ୍ଟି। ଚତୁର୍ଭୁଜର ଚାରିଟା କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ହଁ, ମୁଁ ଆଉ ଗୋଟେ କଥା ଭୁଲିଗଲି ତୁମକୁ କହିବାକୁ। କୋଣ ଲେଖିବା କେମିତି, ସେ ଲେଖାଟା କୋଣର ଚିହ୍ନ ଅଛି, ସେଇଟା ମୁଁ ତୁମକୁ ଏବେ ବୁଝେଇଦେବି। ତାହେଲେ ଦେଖ, 90ରୁ ବେଶୀ 180ରୁ କମ୍, 90ରୁ ବେଶୀ ହେଲେ ସ୍ଥୂଳ କୋଣ, 90ରୁ କମ୍ 0ରୁ ବେଶୀ ତାହେଲେ ସିଏ ହେଲା ସୂକ୍ଷ୍ମ କୋଣ। ଜଷ୍ଟ 90 ଡିଗ୍ରୀ ସମକୋଣ, 180 ଡିଗ୍ରୀ ସରଳ କୋଣ, 360 ଡିଗ୍ରୀ ବୃତ୍ତୀୟ କୋଣ। 360 ଡିଗ୍ରୀ କେଉଁଠି ଆସେ ମୁଁ ତୁମକୁ କହିଦେଉଛି। ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଆଉ ଗୋଟେ ବୃତ୍ତ ଯଦି କୋଣ ଆକାରରେ ଆମେ ଦେଖିବା ତାହେଲେ ବୃତ୍ତଟା ହେଉଛି 360 ଡିଗ୍ରୀ। ଇଏ ହେଉଛି 360 ଡିଗ୍ରୀ। 180 ଡିଗ୍ରୀ କିଏ? ତ୍ରିଭୁଜର ତିନି କୋଣ ସମଷ୍ଟି। ଇଏ ଗୋଟେ ତ୍ରିଭୁଜ, ୟାର ତିନୋଟି କୋଣ ରହିଛି। ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ତ୍ରିଭୁଜର ତିନି କୋଣର ସମଷ୍ଟି, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏଗୁଡ଼ା ସବୁ ମନେ ରଖିବ। ବୃତ୍ତ 360 ଡିଗ୍ରୀ, ଚତୁର୍ଭୁଜର ଚାରିଟି କୋଣର ସମଷ୍ଟି 360 ଡିଗ୍ରୀ, ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଏବେ ବିଭିନ୍ନ ପ୍ରକାର କୋଣ ତୁମେ ଜାଣିଗଲ। ଆଉ ଦୁଇଟି କଥା ଅଛି, କୋଣ ଲେଖିବ କେମିତି ତୁମକୁ ମୁଁ କହିବି ଯାଉଛି। ଆହୁରି କେତେ ପ୍ରକାର କୋଣ ଅଛି, ଏବେ ସେ ବିଷୟରେ ପଢ଼ିବା। କ'ଣ ଆଉ କିଛି ପ୍ରକାର କୋଣ? ଅନୁପୂରକ କୋଣ ଆଉ ପରିପୂରକ କୋଣ। ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ପଞ୍ଚମ ଶ୍ରେଣୀ ବହିରେ ତୁମର ଅଛି ଅନୁପୂରକ କୋଣ, ପରିପୂରକ କୋଣ। ଅନୁପୂରକ କୋଣ, ପରିପୂରକ କୋଣ। ମନେ ରଖ, ୟା ପୂର୍ବରୁ ଆମେ ଯେଉଁ କୋଣର ପରିମାଣ ବୁଝୁଥିଲେ, ସେଇଟା ଗୋଟେ ସିଙ୍ଗିଲ୍ କୋଣ, ଗୋଟିଏ ନିର୍ଦ୍ଦିଷ୍ଟ କୋଣର ପରିମାଣ 90ରୁ କମ୍, କିଏ 90ରୁ ବେଶୀ, କିଏ 180ରୁ ବେଶୀ, ସେ କଥା ବୁଝୁଥିଲେ। ଏବେ କୋଣ ଦୁଇଟି ମଧ୍ୟରେ ଯେଉଁ ସମ୍ପର୍କ, ତାକୁ ନେଇକି ଅନୁପୂରକ ପରିପୂରକ। ଅନୁପୂରକ ହେଲା ଦୁଇଟି କୋଣର ସମଷ୍ଟି। ଅନୁପୂରକ କୋଣ ହେଉଛି ଦୁଇଟି କୋଣର ସମଷ୍ଟି। ଦୁଇଟି କୋଣର ସମଷ୍ଟି ମାନେ ଯୋଗଫଳ। ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ, ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନେ ପରସ୍ପର ଅନୁପୂରକ। ତାହେଲେ ପରସ୍ପର ଅନୁପୂରକ ହେବେ ଦୁଇଟି କୋଣ ମିଶିକି ଯଦି 90 ଡିଗ୍ରୀ ହେଲା। ସେମିତି ପରିପୂରକ କୋଣ କ'ଣ? ଦୁଇଟି କୋଣର ସମଷ୍ଟି, ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନେ ପରସ୍ପର ପରିପୂରକ। ମନେ ରଖିବ ପିଲାମାନେ, ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ ଅନୁପୂରକ କୋଣ, ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଲେ ପରିପୂରକ। ମୁଁ ଉଦାହରଣ ଗୋଟେ ଦେଇକି ଆଉ ଟିକେ ବୁଝେଇ ଦେଉଛି। ମନେକର ଗୋଟିଏ କୋଣ ଦେଇଛି 30 ଡିଗ୍ରୀ, ତାହେଲେ 30 ଡିଗ୍ରୀର ଅନୁପୂରକ ପରିପୂରକ ଲେଖିବ। 30 ଡିଗ୍ରୀର ଅନୁପୂରକ ହେଲା 90ରୁ 30 ଫେଡ଼ିଦେବ 60 ଡିଗ୍ରୀ, 90 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ। ସେମିତି 30 ଡିଗ୍ରୀର ସେଇ 30 ଡିଗ୍ରୀ ନିଅ ପରିପୂରକ, ପରିପୂରକ ହେଲେ 180ରୁ ଫେରିବ, ସମାନ 150 ଡିଗ୍ରୀ। 180ରୁ 30 ଫେଡ଼ିଦେଲେ 150 ଡିଗ୍ରୀ। କାହିଁକି ନା ଅନୁପୂରକ ଯେତେବେଳେ ଦୁଇଟା ମିଶିକି 90 ହେଉଥିବ, ଗୋଟେ 30 ହେଲେ ଆଉ ଗୋଟେ ହେବ 60। ପରିପୂରକ ଯେତେବେଳେ ମିଶିକି ସମଷ୍ଟି ମିଶାଣ ଫଳ 180 ହେଉଥିବ, ଗୋଟେ 30 ହେଲେ ଆଉ ଗୋଟେ 150। ମୁଁ ଗୋଟେ ଟେବୁଲ୍ କରିଦେଉଛି, କୋଣର ପରିମାଣ ଦେଇଦେଉଛି, ଅନୁପୂରକ ପରିପୂରକ କୋଣ ତୁମେ ସବୁ ନିର୍ଣ୍ଣୟ କରିବ, ସହଜ ହେଇଯିବ ତୁମ ପାଇଁ ଆହୁରି ବୁଝିବା, ନିଜେ କରିବା ଶିଖିଯିବ। ଏଇଟା ହେଲା କୋଣର ପରିମାଣ, କୋଣର ପରିମାଣ। ଇଏ ହେଲା ତମର ଅନୁପୂରକ, ଇଏ ହେଲା ତମର ପରିପୂରକ। ତାହେଲେ କୋଣର ପରିମାଣ ମୁଁ ଦେଇଦେବି, ତମେ ଅନୁପୂରକ କୋଣ ପରିପୂରକ କୋଣ ନିର୍ଣ୍ଣୟ କରିବ। କୋଣର ପରିମାଣ 50 ଡିଗ୍ରୀ, କୋଣର ପରିମାଣ 60 ଡିଗ୍ରୀ, କୋଣର ପରିମାଣ 90 ଡିଗ୍ରୀ, କୋଣର ପରିମାଣ 35 ଡିଗ୍ରୀ, କୋଣର ପରିମାଣ 150 ଡିଗ୍ରୀ। ଆହୁରି ଦେଇଦେଉଛି, ଯେତେ ଯେତେ ଅଧିକା କରିବ ସେତିକି ସେତିକି ତୁମର ଜ୍ଞାନ ବଢ଼ିବ। ଆଉ ଗୋଟେ କୋଣ ଦେଇଦେଉଛି, କୋଣର ପରିମାଣ 180 ଡିଗ୍ରୀ, କୋଣର ପରିମାଣ 10 ଡିଗ୍ରୀ, କୋଣର ପରିମାଣ 75 ଡିଗ୍ରୀ, କୋଣର ପରିମାଣ 105 ଡିଗ୍ରୀ। 105 ଡିଗ୍ରୀ ଆମର ଲାଷ୍ଟ।
ଏତିକିଟା ମୁଁ ତୁମକୁ ଦେଲି। ତାର ଅନୁପୂରକ ପରିପୂରକ ମୁଁ ଗୋଟେ ଦୁଇଟା ତୁମକୁ ଶିଖେଇ ଦେଉଛି, ଆଉ ଗୁଡ଼ା ତୁମେ ନିଜେ ଘରେ କରିବ। ନିଜେ ଘରେ କଲେ ତୁମେ ସେଗୁଡ଼ା ଭଲ ଭାବରେ ବୁଝିପାରିବ। 50 ଡିଗ୍ରୀ ଅନୁପୂରକ ହେବ 90 ଫେଡ଼ାଣ 50, 40 ଡିଗ୍ରୀ। ପରିପୂରକ 180 ଫେଡ଼ାଣ 50, 130 ଡିଗ୍ରୀ। 60 ଡିଗ୍ରୀ, 90ରୁ ଯଦି ଫେଡ଼ିଦେବ 60କୁ, ତାହେଲେ ତା ଅନୁପୂରକ ବାହାରିବ 30 ଡିଗ୍ରୀ। ତା ପରିପୂରକ 180ରୁ 60 ଫେଡ଼ିବ, 120 ଡିଗ୍ରୀ। 90 ଡିଗ୍ରୀ ଅନୁପୂରକ ନାହିଁ, 0 ଡିଗ୍ରୀ। କାରଣ 90ରୁ 90 ଫେରିଲେ ଶୂନ, ତେଣୁ 90 ଡିଗ୍ରୀର ଅନୁପୂରକ ନାହିଁ। ପରିପୂରକ ସେ ନିଜେ 90 ଡିଗ୍ରୀ, 90 ପ୍ଲସ୍ 90 180। ତାହେଲେ ମନେ ରଖ, ଦୁଇଟି କୋଣ ସମ ପରିମାଣ ବିଶିଷ୍ଟ, ପରସ୍ପର ଅନୁପୂରକ, ତାହେଲେ କେତେ ଡିଗ୍ରୀ ହେବ? ଯିଏ ଚାଲାକ ପିଲା ହେଇଥିବ ସେ ବୁଝିପାରିବ। କୋଣ ଦୁଇଟି ସମାନ ପରିମାଣ ବିଶିଷ୍ଟ, ତାହେଲେ 45 45 ଡିଗ୍ରୀ ହେଲେ ମିଶିକି 90 ହେଉଛି, ସମାନ ପରିମାଣ 45 45, ତାହେଲେ 45 ଡିଗ୍ରୀର ଅନୁପୂରକ 45 ଡିଗ୍ରୀ। 45ର ପରିପୂରକ କେତେ ହେବ? 180 ଫେଡ଼ାଣ 45, 180ରୁ 45 ଫେଡ଼ିଦେଲେ 135 ଡିଗ୍ରୀ। 90 ଡିଗ୍ରୀର ଅନୁପୂରକ ନାହିଁ, ଅନୁପୂରକ ନାହିଁ, ପରିପୂରକ ହେଉଛି 90 ଡିଗ୍ରୀ। ତାହେଲେ ଦୁଇଟି କୋଣ ପରିମାଣ ସମାନ ହେଇଥିବ, ସେମାନେ ପରସ୍ପର ପରିପୂରକ, ତାହେଲେ କୋଣ ଦୁଇଟି କେତେ? 90 ଡିଗ୍ରୀ କରିକି ଇଚ୍, ପ୍ରତ୍ୟେକ 90 ଡିଗ୍ରୀ। ସହଜରେ ବୁଝିପାରୁଥିବ। ଏବେ ଆସିଲା 35 ଡିଗ୍ରୀ। 35 ଡିଗ୍ରୀର ଅନୁପୂରକ କେତେ? 90 ଫେଡ଼ାଣ 35, 90ରୁ 35 ଫେଡ଼ି ଦିଅ, 90ରୁ 35 ଫେଡ଼ିଲେ କେତେ? 55 ଡିଗ୍ରୀ। ଏବେ ପରିପୂରକ କୋଣ କେତେ ଡିଗ୍ରୀ ହେବ? 180ରୁ 35 ଫେଡ଼ିଦେବ, 180 ଫେଡ଼ାଣ 35, 180ରୁ 30 ଫେଡ଼ିଦେଲେ 150, ଆଉ 5 ଫେଡ଼ିଦେଲେ 145 ଡିଗ୍ରୀ। 150ର ଅନୁପୂରକ କେତେ? ନାହିଁ, କାରଣ 150 90 ଡିଗ୍ରୀରୁ ଅଧିକ ହେଇଯାଉଛି, 90ରୁ ଆଉ 150 ଫେଡ଼ି ହେବ ନାହିଁ, ତେଣୁ ତା'ର ଅନୁପୂରକ ନାହିଁ। ତା ପରିପୂରକ କେତେ ହେବ? 180ରୁ 150 ଫେଡ଼ିଦେବ, 30 ଡିଗ୍ରୀ। ଏବେ 180ର ଅନୁପୂରକ ନାହିଁ କି ପରିପୂରକ ନାହିଁ। ଏସବୁ ଜିନିଷ ତୁମେ ଧ୍ୟାନ ସହକାରେ ମନେ ରଖିବ। 180 ଡିଗ୍ରୀକୁ ଗୋଟେ ସରଳ କୋଣ କହନ୍ତି। ଗୋଟିଏ ସରଳ ରେଖା ହେଉଛି 180 ଡିଗ୍ରୀ, ଏଇଟା ଗୋଟେ ସରଳ ରେଖା। ଆଉ ସେଇ ସରଳ ରେଖା ଉପରେ ଯଦି 5ଟା, 10ଟା, 20ଟା ଯେତେ କୋଣ ତୁମେ ତିଆରି କରିପାରୁଛ କର, କିଛି ଅସୁବିଧା ନାହିଁ। ଇଏ ସବୁ କୋଣ ମିଶିକି ହେବ 180 ଡିଗ୍ରୀ। ଇଏ ଗୋଟେ ବହୁତ ବଢ଼ିଆ କଥା, ମନେ ରଖିବ। ଏଠି ବହୁତ ଗୁଡ଼ିଏ କୋଣ ଗୋଟିଏ ସରଳ ରେଖାରୁ ରହିଲା। 1, 2, 3, 4, 5, 6, 7, 8, 9, 10ଟା କୋଣ ରହିଲା। ମନେ ରଖ, ଇଏ 10ଟା ଯାକ କୋଣର ସମଷ୍ଟି 180 ଡିଗ୍ରୀ। ଗୋଟିଏ ସରଳରେଖା ଉପରିସ୍ଥ ଗୋଟିଏ ସାଧାରଣ ବିନ୍ଦୁ, ଏଇ ବିନ୍ଦୁରେ ସବୁ କୋଣ ଗୁଡ଼ା ବାହାରିଛି। ସାଧାରଣ ବିନ୍ଦୁ, ଏଇଟା ତୁମର ସାଧାରଣ ବିନ୍ଦୁ। ସାଧାରଣ ବିନ୍ଦୁ ବିଶିଷ୍ଟ ଯେତେ ସବୁ କୋଣ ରହନ୍ତି, ସବୁ କୋଣର ପରିମାଣ ସମ। ଇଏ ସବୁ ଗୋଟେ ଗୋଟେ ରଶ୍ମି। ସାଧାରଣ ବିନ୍ଦୁଟିଏ ଅଛି, ସେଇ ବିନ୍ଦୁରୁ ଆଗକୁ ବଢ଼ିଛି, ତେଣୁ ଇଏ ଗୋଟେ ଗୋଟେ ରଶ୍ମି। ଜ୍ୟାମିତି କଲାବେଳେ ପରଫେକ୍ଟ ଚିତ୍ର ପାଇଁ ତୁମକୁ ରଶ୍ମି କିଏ, ସରଳରେଖା କିଏ, ତା'ର ଚିହ୍ନ ଚିତ୍ର ମାଧ୍ୟମରେ ତୁମେ ଦର୍ଶାଇଲେ ଚିତ୍ରଟା ସୁନ୍ଦର ହୁଏ, ଆଉ ତୁମେ ଜ୍ୟାମିତିରେ ଭଲ ଯାଅ ବା ଜ୍ୟାମିତି ଭଲ ଭାବରେ ଜାଣିଛ ବୋଲି ସୂଚନା ମିଳେ। ତୁମ ଚିତ୍ର ଗୁଡ଼ିକ ସୁନ୍ଦର ହେବା ଦରକାର ଆଉ ଏମିତି ପୁରା ପରଫେକ୍ଟ କରିବା ଦରକାର। ମୁଁ ତୁମକୁ ଏଇ ଯେଉଁ ଆମର ସହଜ ଜ୍ୟାମିତି ଶିକ୍ଷା ଇଏ ଆଗକୁ ବଢ଼ିବ। ପ୍ରତି ସପ୍ତାହରେ ମୁଁ ନିଶ୍ଚିତ ଗୋଟିଏ, ଆବଶ୍ୟକ ପଡ଼ିଲେ ଯଦି ମୁଁ ଲକ୍ଷ୍ୟ କରେ କି ଜ୍ୟାମିତି ପଢ଼ାଇବା ଦ୍ୱାରା ସହଜ ଜ୍ୟାମିତି ଶିକ୍ଷା ପିଲାଙ୍କ ଦ୍ୱାରା ବହୁତ ଗ୍ରହଣୀୟ ହେଲା, ଅଧିକ ପିଲା ତୁମେମାନେ ସବୁ ଦେଖିବ, ଏଥିରେ ଭ୍ୟୁ ବଢ଼ିବ, ଚ୍ୟାନେଲ୍ ଗ୍ରୋ କରିବ, ତାହେଲେ ମୁଁ ଜାଣିବି ମୋ ଶିକ୍ଷା ପିଲାମାନଙ୍କ ପାଇଁ ଲାଭଦାୟୀ ହେଉଛି। ତେଣୁ ମୁଁ ଅଧିକରୁ ଅଧିକ ଏ ବିଷୟରେ ଧ୍ୟାନ ଦେବି। ଯେମିତିକି ମୁଁ ସହଜ ଗଣିତ ଶିକ୍ଷାର ଗୋଟେ ଏପିସୋଡ଼ ଆରମ୍ଭ କଲି, ପାର୍ଟ 1 ଦେଖିଲି ବହୁତ ପିଲା ତାକୁ ଲକ୍ଷ୍ୟ କରୁଛନ୍ତି, ପଢ଼ୁଛନ୍ତି, ଦେଖୁଛନ୍ତି, ଭ୍ୟୁ ବଢ଼ୁଛି। ମୁଁ ମୋ ଭ୍ୟୁକୁ ଦେଖିକି ହିଁ ଜାଣିବି ଯେ ପିଲାମାନେ ଚ୍ୟାନେଲକୁ ଦେଖୁଛନ୍ତି ନା ନାହିଁ, ପିଲାମାନେ ଏହାକୁ ପଢ଼ୁଛନ୍ତି ନା ନାହିଁ। ଯଦି ଦେଖିଲି ଜ୍ୟାମିତି ତୁମର ଅଧିକ ଲାଭଦାୟକ ହେଉଛି, ତୁମେମାନେ ପଢ଼ୁଛ, ତାହେଲେ ମୁଁ ନିଶ୍ଚିତ ଜ୍ୟାମିତି ଆଗକୁ ବଢ଼େଇବି।
ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ଯାହା ଜ୍ୟାମିତି ଦରକାର, ମୁଁ ଧାରାବାହିକ ଭାବରେ ୱାନ୍ ଆଫ୍ଟର ଏନାଦର, ଗୋଟିଏ ପରେ ଗୋଟିଏ, ପାର୍ଟ 1, ପାର୍ଟ 2, ପାର୍ଟ 3 କରି ତୁମ ପାଖରେ ଉପସ୍ଥାପନ କରିବି। ତେଣୁ ପିଲାମାନେ ସମସ୍ତେ ଦେଖ ଆଉ ୟାର ଲାଭ ନିଅ। ଠିକ୍ ଅଛି, ବର୍ତ୍ତମାନ କୋଣ ସମ୍ବନ୍ଧରେ ଆମର ଏସବୁ ଶେଷ ହେଲା, ସରିଲା। ଏବେ ଚାଲ ତ୍ରିଭୁଜ ବିଷୟରେ ଆମେ ପଢ଼ିବା। ତ୍ରିଭୁଜ କହିଦେବି, ପୁଣି ବିଭିନ୍ନ ପ୍ରକାର ତ୍ରିଭୁଜ, ତାପରେ ଚତୁର୍ଭୁଜ, ଏମିତି ଏମିତି ଅନେକ ଜ୍ୟାମିତିକ ଚିତ୍ର ଆମେ ପଢ଼ିବା। ରଶ୍ମି, ସରଳରେଖା, ରେଖାଖଣ୍ଡ, ଏକୁ ନେଇକି ଅନୁଶୀଳନୀ କରିବା। କେତେ ଗୁଡ଼ିଏ ସମସ୍ୟା ଦେବି, ତାକୁ ସମାଧାନ କରିବ। ବିଭିନ୍ନ ପ୍ରକାର ଗାଣିତିକ ବ୍ୟାଖ୍ୟା ଆହୁରି କରିବା। ଅନୁଶୀଳନୀ ତୁମ ବହିରେ ଯାହା ଅଛି ମୁଁ ବି କରେଇବି। ସହଜ ଜ୍ୟାମିତି ଶିକ୍ଷା ତୁମର ଆଗକୁ ବଢ଼ିବ। ଠିକ୍ ଅଛି, ପ୍ରଥମେ ଏବେ ଆସିଲା ତ୍ରିଭୁଜ। ତ୍ରିଭୁଜ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ସର୍ବନିମ୍ନ ତିନୋଟି ବିନ୍ଦୁକୁ ନେଇକି ତ୍ରିଭୁଜ ତିଆରି। ତିନିଟା ବିନ୍ଦୁ, ତିନିଟା ବିନ୍ଦୁର ତୁମେ ନାମକରଣ କରିପାରିବ। କ ଖ, ଇଏ ଗୋଟେ ବିନ୍ଦୁ, କ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଖ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଗ ବିନ୍ଦୁ। ଇଏ ଗୋଟେ ତ୍ରିଭୁଜ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ତ୍ରିଭୁଜ। ତ୍ରିଭୁଜର ଏକ ନମ୍ବର ଜିନିଷ ହେଲା ତିନି ଗୋଟି ବାହୁ, ତିନି ଗୋଟି ବାହୁ। ଦୁଇ ନମ୍ବର ପଏଣ୍ଟ, ତିନି ଗୋଟି କୋଣ, ତିନି ଗୋଟି କୋଣ। ତିନି ନମ୍ବର, ତିନି ଗୋଟି ଶୀର୍ଷବିନ୍ଦୁ, ତିନି ଗୋଟି ଶୀର୍ଷବିନ୍ଦୁ। ତିନି ଗୋଟି ବାହୁ କିଏ? କ ଖ ବାହୁ, ସବୁଗୁଡ଼ିକ ଗୋଟିଏ ଗୋଟିଏ ରେଖାଖଣ୍ଡ। ତ୍ରିଭୁଜର ତିନିଟି ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡ। ରେଖାଖଣ୍ଡ ଚିହ୍ନ ସିମ୍ବଲ ମୁଁ ଦେଇଛି। କ ଖ ବାହୁ, ଏଇଟା କ ଖ, ଏଇଟା ହେଉଛି ଖ ଗ ବାହୁ, ଖ ଗ ବାହୁ। ଇଏ ବାହୁଟି ହେଉଛି କ ଗ କହିପାରିବ କିମ୍ବା ଗ କ ବି କହିପାରିବ। କ ଗ ବାହୁ, ତିନୋଟି ବାହୁ, ତିନି ଗୋଟି କୋଣ। ମୁଁ ତିନି ଗୋଟି କୋଣ ତଳେ ଲେଖିବି, ସେଠି ଜାଗା ଧରିବନି। ତିନି ଗୋଟି ଶୀର୍ଷବିନ୍ଦୁ କହିଦେଉଛି। କ ଗୋଟେ ଶୀର୍ଷବିନ୍ଦୁ, ଖ ଗୋଟେ ଶୀର୍ଷବିନ୍ଦୁ, ଗ ଗୋଟେ ଶୀର୍ଷବିନ୍ଦୁ, ତିନି ଗୋଟି ଶୀର୍ଷବିନ୍ଦୁ। ବର୍ତ୍ତମାନ ତିନି ଗୋଟି କୋଣ ମୁଁ ଲେଖିଦେବି। ଦୁଇ ନମ୍ବର ପଏଣ୍ଟ, ତିନି ଗୋଟି କୋଣ କିଏ କିଏ? ବହୁତ ପିଲା ଏ କୋଣ ନାମକରଣ କଲାବେଳେ ସମସ୍ୟାରେ ପଡ଼ନ୍ତି, ବହୁତ ଭୁଲଭାଲ କରନ୍ତି। ମୋ ପାଖକୁ ଯେତେ ପିଲା ସବୁ ପଢ଼ିବାକୁ ଆସୁଛନ୍ତି, ମୁଁ ଦେଖେ ବିଶେଷ କରି ଓଡ଼ିଆ ମିଡ଼ିୟମର ପିଲାମାନେ ଗଣିତରେ ବହୁତ ଦୁର୍ବଳ ଥିବା ପରି ମନେ ହୁଅନ୍ତି। କିନ୍ତୁ ଓଡ଼ିଆ ମିଡ଼ିୟମର ଯେଉଁ ବହି ଆମର, ମୁଁ ତ CBSE ପିଲାଙ୍କୁ ବି ପଢ଼ାଉଛି, ଓଡ଼ିଆ ମିଡ଼ିୟମ ପିଲାଙ୍କୁ ବି ପଢ଼ାଉଛି। ବାସ୍ତବରେ ଏଇ ଓଡ଼ିଆ ମିଡ଼ିୟମ ପିଲାଙ୍କର ଗଣିତ ବହିଟା CBSE ପିଲାଙ୍କ ଗଣିତ ବହିଠାରୁ ବହୁତ ଗୁଣରେ ଉନ୍ନତ, ବହୁତ ଗୁଣରେ ଉନ୍ନତ। ବହୁତ କିଛି ପାଠ ଅଛି। ଯଦି ପରଫେକ୍ଟ ଗୋଟେ ପିଲା ତାକୁ ପଢ଼େ, ତାହେଲେ ସେ ଗଣିତ କ୍ଷେତ୍ରରେ ବହୁତ ଉପରକୁ ଉଠିବ, ଗଣିତ ଜ୍ଞାନ ତାର ବହୁତ ବଢ଼ିବ। କିନ୍ତୁ ପିଲାମାନେ ଧ୍ୟାନ ଦେଉନାହାନ୍ତି, ପଢ଼ୁନାହାନ୍ତି। ଦୁଃଖ ଲାଗେ, ଏତେ ସବୁ ପାଠ ତା ଭିତରେ ଅଛି, କିନ୍ତୁ ପିଲା ଧ୍ୟାନ ସହକାରେ ପଢ଼ୁନାହାନ୍ତି। କ'ଣ ପାଇଁ ପିଲାମାନେ ଏତେ ଗଣିତରେ ଦୁର୍ବଳ, ତାର କିଛି ବାଟ ମୁଁ ପାଏନି। ଚିନ୍ତା କଲେ ମୋ ମୁଣ୍ଡ ଖରାପ ହେଇଯାଏ, ପିଲାମାନେ କେମିତି ଗଣିତରେ, ଆଉ ଗଣିତ ପାଇଁ ମାଡ଼ ଖାଆନ୍ତି, ଗଣିତ ପାଇଁ ଟ୍ୟୁସନ୍ ହୁଅନ୍ତି, ଗଣିତ କ୍ଲାସ୍କୁ ଧ୍ୟାନ ଦିଅନ୍ତି, ପୁଣି ଗଣିତ ଦୁର୍ବଳ। ଯେତିକି ପିଲା ପରିଶ୍ରମ କରୁଛି ଗଣିତରେ, ଯେତିକି ଧ୍ୟାନ ଦେଉଛି, ଯଦି ଅନ୍ୟ ବିଷୟରେ ଧ୍ୟାନ ଦିଅନ୍ତା ତ ବହୁତ ଭଲ ମାର୍କ ରଖନ୍ତା, ବହୁତ ଉନ୍ନତି କରନ୍ତା। ନାଇଁ, ମାସରେ ଥରେ ଅଧେ ଦୁଇଥର ସାହିତ୍ୟ ପଢ଼ିକି ପିଲା ସାହିତ୍ୟରେ ଭଲ ନମ୍ବର ରଖିଦେଉଛି, ଗଣିତରେ ଫେଲ୍, ଗଣିତରେ କମ୍। ଆଉ ମୋ ଜାଣିବାରେ ଗଣିତ ବିଜ୍ଞାନ ଯେଉଁ ପିଲାର ଭଲ, ତା ବ୍ରେନ୍ ଅଧିକା କାମ କରୁଛି, ଫାଷ୍ଟ କାମ କରୁଛି, ଆଉ ସେ କିଛି ଚିନ୍ତା କରିପାରୁଛି, ଚିନ୍ତନ ଶକ୍ତି ଅଛି, ସେ ଅଧିକ ଜ୍ଞାନୀ ବୋଲି କହିବା। ଆଉ ଲାଷ୍ଟ ଆଉ କ'ଣ କହିବା? ତେଣୁ ଗଣିତରେ ଫାଷ୍ଟ ହେବା ଦରକାର, ହେଲେ ତୁମ ମାଇଣ୍ଡ କାମ କରୁଛି, ବ୍ରେନ୍ ଭଲ ୱାର୍କ କରୁଛି ବୋଲି ବୁଝାଯିବ। ସେ ପିଲା ଅଧିକ ବ୍ରେନି ହେବ ନିଶ୍ଚୟ। ତେଣୁ ଚାଲ ସହଜରେ ଗଣିତ ଶିଖିବା, ସହଜରେ ଜ୍ୟାମିତି ଶିଖିବା। ମୋତେ ସହଯୋଗ କର, ଚ୍ୟାନେଲକୁ ଭଲ ପାଅ, ଚ୍ୟାନେଲକୁ ଦେଖ। ମୁଁ ତୁମମାନଙ୍କ ପାଖରେ ଗଣିତକୁ ସହଜ ସରଳ ଭାବରେ ପହଞ୍ଚେଇ ଚାଲିବି। ଏ ପ୍ରୟାସ ମୋର ଜାରି ରହିବ ତୁମମାନଙ୍କ ପାଇଁ, ନିଶ୍ଚିତ କରିବି। ସହଜରେ ଗଣିତ ପଢ଼ି ଚାଲିବି। ଯେତେ ଯେତେ ସବୁ ଜିନିଷ ରହିଛି, ସହଜରୁ କଷ୍ଟ ଆଡ଼କୁ ମୁଁ ତୁମକୁ ନେଇଯିବି। ସହଜରୁ ତୁମେ ଆସ୍ତେ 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 ଶିଖି ଶିଖି ଗଲେ କଷ୍ଟକର ଜିନିଷ ପାଖରେ ପହଞ୍ଚିଲେ ଆଉ ସମସ୍ୟା ରହିବ। ପ୍ଲିଜ୍ ଚାଲ ତାହେଲେ। ହଁ, ତିନିଟି କୋଣ ପଢ଼ିବା। ଏଇ ତିନି ଗୋଟି କୋଣ କ'ଣ?
ଏଇ କ କୋଣ କଥା ଯଦି ଚିନ୍ତା କରିବା, କ ଗୋଟେ ଶୀର୍ଷବିନ୍ଦୁ, ଗୋଟିଏ କୋଣ ନୁହଁ। ତିନୋଟି ବିନ୍ଦୁରେ କୋଣଟିଏ ସୃଷ୍ଟି ହୁଏ। ୟା ପୂର୍ବରୁ ମୁଁ କୋଣ କଥା କହିଛି। ତେଣୁ ତିନୋଟି ବିନ୍ଦୁ ହେଲା, ଆଇଦର ତୁମେ ଖ କ ଗ କହିପାରିବ, ନହେଲେ ଗ କ ଖ କହିପାରିବ। ଯେଉଁଠୁ ଯାଉଛ ଯାଅ, କିଛି ଅସୁବିଧା ନାହିଁ। ଖ କ ଗ ଇଏ ଗୋଟେ କୋଣ, ଏଇଟା ହେଲା କୋଣର ଚିହ୍ନ। ସିମ୍ପଲି ଏତିକି ଦେଲେ ବି ଚଳିବ। ପ୍ରକୃତରେ ଏମିତି ଦେଲେ ବି ଚଳିବ, ଯେମିତି ଦେଉଛ ଦିଅ ଚିହ୍ନ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଖ କୋଣ। ଖ କୋଣଟାକୁ ଆମେ ଲେଖିବା କ ଖ ଗ କୋଣ, ଏମିତି କୋଣ ଚିହ୍ନ ଦିଅ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଗ କୋଣ। କ ଆଡ଼ୁ ଆସିଲେ ଚଳିବ, ନହେଲେ ଖ ଆଡ଼ୁ ଗଲେ ବି ଚଳିବ। ଖ ଗ କ, ମଝିରେ ଯେଉଁ ଅକ୍ଷରଟି ରହୁଛି ସେ ପ୍ରକୃତରେ କୋଣ। କ କୋଣ ମାନେ ଖ କ ଗ ହେଲା କ କୋଣ। ଖ କୋଣ ଖ ମଝିରେ ରହିବ, କ ଖ ଗ କିମ୍ବା ଗ କ, ସରି, ଆଉ ଥରେ କହିଦେଉଛି। ଖ କୋଣ ଗ ଖ କ କିମ୍ବା କ ଖ ଗ। ମୁଁ କ ଖ ଗ ଲେଖିଛି, ଇଏ ହେଲା କୋଣ। ସେମିତି ଗ କୋଣ କ ଆଡ଼ୁ ଆସିଲେ ଚଳିବ, ନହେଲେ ଖ ଆଡ଼ୁ ଗଲେ ବି ଚଳିବ। ବୁଝିଗଲ? ଏବେ ତିନିଟା କୋଣର ସମଷ୍ଟି ଯଦି ଆମେ ବାହାର କରିବା ମିଶାଣ ଫଳ, ତାହେଲେ ତୁମକୁ ଆଗରୁ କହିସାରିଛି ତିନିଟାଙ୍କ କୋଣ କେଉଁ କେଉଁ କୋଣ ନା ଖ କ ଗ କୋଣ, ମାନେ ଏଇ କୋଣଟା ଖ କ ଗ କୋଣ ମିଶାଣ କ ଖ ଗ କୋଣ, କ ଖ ଗ କୋଣ ମିଶାଣ ଖ ଗ କ କୋଣ, ଖ ଏଟା ଲେଖା ହେଇଛି, ମିଶାଣ ଖ ଗ କ କୋଣ ମିଶିକି 180। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ପିଲାମାନେ, ତୁମେ ସାଧା କାଗଜରେ ବିଭିନ୍ନ ପ୍ରକାର ତ୍ରିଭୁଜ ସବୁ ଅଙ୍କନ କରିବ। ମୁଁ ବିଭିନ୍ନ ପ୍ରକାର ତ୍ରିଭୁଜ ବି ତୁମକୁ ଶିଖାଇ ଦେଉଛି। ଆଉ ତ୍ରିଭୁଜର ଏଇ ତିନି କୋଣ ମାପିକି ତୁମେ ଗୋଟେ ଟେବୁଲ ତିଆରି କରିକି କୋଣ ଗୁଡ଼ିକ ମାପ ଲେଖିବ। ମାପିବ କେମିତି? ତୁମ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଗୁଡ଼ିକ ମାପିପାରିବ। ଆଉ ମାପିକି 180 ଡିଗ୍ରୀ ହେଉଛି ନା ନାହିଁ ପରୀକ୍ଷା କରିବ। ନିଶ୍ଚୟ ଏଇ କାମ କରିବ। ବିଭିନ୍ନ ଆକୃତିର, ମୁଁ ବିଭିନ୍ନ ଆକୃତିର ତ୍ରିଭୁଜ ତୁମକୁ ଶିଖାଉଛି, ବିଭିନ୍ନ ପ୍ରକାର ତ୍ରିଭୁଜ। ବିଭିନ୍ନ ପ୍ରକାର ତ୍ରିଭୁଜ। ପ୍ରଥମେ ବାହୁର ଆକାର ଅନୁସାରେ ବାହୁର ମାପ। ବାହୁର ମାପ ଅନୁସାରେ 1 ନମ୍ବର ହେଲା ସମବାହୁ, 2 ନମ୍ବର ହେଲା ସମଦ୍ୱିବାହୁ, 3 ନମ୍ବର ହେଲା ବିଷମ ବାହୁ। ସମବାହୁ କ'ଣ? ତିନିଟାଙ୍କ ବାହୁ ସମାନ, ତିନିଟାଙ୍କ ବାହୁ ସମାନ। ଇଏ ବାହୁ ଯେତେ, ଇଏ ବାହୁ ସେତେ, ଇଏ ବାହୁ ସେତେ। ଟିକେ ଭଲ ହେଲାନି, ଆଉ ଟିକେ ଭଲ କରିବା। ସମବାହୁ, ଇଏ ବାହୁ 5 ସେମି, ସିଏ ବି ହେବ 5, ସିଏ ବି ହେବ 5। ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ ସମବାହୁ, ସବୁ ବାହୁ ଗୁଡ଼ିକ ସମାନ। ସମଦ୍ୱିବାହୁ କ'ଣ? ଇଏ ହେଲା ସମବାହୁ। ସମଦ୍ୱିବାହୁ ଦୁଇଟି ବାହୁ ସମାନ, ତୃତୀୟ ବାହୁ ସମାନ ନାହିଁ। ଇଏ ବାହୁ ଇଏ ବାହୁ ସମାନ, ତୃତୀୟ ବାହୁଟା ସମାନ ନୁହେଁ। ବିଷମ ବାହୁ କୌଣସି ବାହୁ ସମାନ ନୁହନ୍ତି। ଇଏ ଅଲଗା, ଇଏ ଅଲଗା, ଇଏ ଅଲଗା, ବିଷମ ବାହୁ। ତାହେଲେ ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜ ତିନି ପ୍ରକାର: ସମବାହୁ, ବିଷମ ବାହୁ, ସମଦ୍ୱିବାହୁ। ଏବେ କୋଣ ଅନୁସାରେ ଚାଲିଯିବା, ବାହୁର ମାପ ଅନୁସାରେ। ଏବେ କୋଣର ମାପ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଦେଖିବା। କୋଣର ମାପ ଅନୁସାରେ, କୋଣ ମାପ ଅନୁସାରେ ସ୍ଥୂଳ କୋଣି, ସୂକ୍ଷ୍ମ କୋଣି, ସମକୋଣୀ। ସ୍ଥୂଳ କୋଣି କ'ଣ? 1 ନମ୍ବର ସ୍ଥୂଳ କୋଣି। ଏଇ ସ୍ଥୂଳ କୋଣିରେ ଗୋଟିଏ ସ୍ଥୂଳ କୋଣ, ଗୋଟିଏ ତ୍ରିଭୁଜରେ ସର୍ବାଧିକ ଗୋଟିଏ ସ୍ଥୂଳ କୋଣ ରହିପାରିବ। ସ୍ଥୂଳ କୋଣ 90ରୁ ଅଧିକ, ତେଣୁ ଯଦି ଗୋଟେ ତ୍ରିଭୁଜରେ ଦୁଇଟି ସ୍ଥୂଳ କୋଣ ରହିଯିବ ନା, ଦୁଇଟାଙ୍କ କୋଣର ପରିମାଣ ସମଷ୍ଟି 180ରୁ ଅଧିକା ହେଇଗଲା। 90ରୁ ଅଧିକ ସ୍ଥୂଳ କୋଣ, 180ରୁ କମ୍, କିନ୍ତୁ ଦୁଇଟା ସ୍ଥୂଳ କୋଣ ମିଶିଲେ 180ରୁ ଅଧିକା ହେଇଯିବ। ତାହେଲେ ତ୍ରିଭୁଜରେ ତ ତିନି କୋଣ 180 ଡିଗ୍ରୀ, ଏଠି ଦୁଇ କୋଣ କେମିତି ହେବ? ତେଣୁ ସର୍ବାଧିକ, ଇଏ ବି ପରୀକ୍ଷାରେ ପଡ଼େ, ଗୋଟିଏ ତ୍ରିଭୁଜରେ ସର୍ବାଧିକ କେତୋଟି ସ୍ଥୂଳ କୋଣ ରହିବ? ସବୁବେଳେ ମନେ ରଖିବ ଗୋଟିଏ ସ୍ଥୂଳ କୋଣ। 2 ନମ୍ବର ଆସିଲା ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ସର୍ବନିମ୍ନ ହେଉଛି ଦୁଇଟି, ସର୍ବାଧିକ ହେଉଛି ତିନିଟି ସୂକ୍ଷ୍ମକୋଣ ରହିବ। ସର୍ବନିମ୍ନ ଦୁଇଟି, ସର୍ବାଧିକ ତିନି ସୂକ୍ଷ୍ମକୋଣ। ତାହେଲେ ଯେଉଁ ତ୍ରିଭୁଜର ସର୍ବାଧିକ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ସେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଦୁଇଟି ହେଲେ ବି ସୂକ୍ଷ୍ମକୋଣୀ ହେବନି, କାରଣ ଦୁଇଟି ସୂକ୍ଷ୍ମକୋଣ ଯଦି ରହିଲା ଗୋଟେ ସ୍ଥୂଳ କୋଣ ରହିଯିବ। ମୁଁ ସ୍ଥୂଳକୋଣୀ ତ୍ରିଭୁଜ ଚିତ୍ର କରିଦେଉଛି। ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ଏଇ କୋଣଟା 90ରୁ ଅଧିକ, ଏଇଟା 90ରୁ ଅଧିକ, ଏ ଦୁଇଟା ସୂକ୍ଷ୍ମକୋଣ। ଦୁଇଟା ସୂକ୍ଷ୍ମକୋଣ ରହିଛି, ତଥାପି ଏ ସୂକ୍ଷ୍ମକୋଣୀ ତ୍ରିଭୁଜ ନୁହଁ, ଗୋଟିଏ ସ୍ଥୂଳ କୋଣ ରହିବ। ସେମିତି ଆଉ ଗୋଟେ, ଇଏ ହେଉଛି ସ୍ଥୂଳ କୋଣ, ଏଇଟା ସ୍ଥୂଳ କୋଣ। ସୂକ୍ଷ୍ମକୋଣୀ, ସୂକ୍ଷ୍ମକୋଣୀର ଚିତ୍ର ମୁଁ ଏଇଠି କରିଦେଉଛି। ତିନିଟାଙ୍କ କୋଣ ସୂକ୍ଷ୍ମକୋଣ, ତାହେଲେ ତିନିଟି, ଇଏ ବି ସୂକ୍ଷ୍ମକୋଣ, ଇଏ ବି ସୂକ୍ଷ୍ମକୋଣ, ଇଏ ଗୋଟେ, ତିନୋଟି ସୂକ୍ଷ୍ମକୋଣ। ମୁଁ ତୁମକୁ କୋଣ ମାପ ଯେଉଁ ବିଷୟରେ ପଢ଼େଇଲି ସେତେବେଳେ ଆଉ ଟିକିଏ ଭଲିକି କହିଦେଇଥାନ୍ତି, କୋଣର ଚିତ୍ର କରିକି କରିଦେଇଥିଲେ ତୁମର ଆଉ ଟିକେ ଭଲ ହୋଇଥାନ୍ତା। ଠିକ୍ ଅଛି, ମୁଁ କରିଦେଉଛି। ଏବେ ଆସିଲା ସମକୋଣୀ। ସମକୋଣୀ, ସମକୋଣୀ ହେଲା ଗୋଟିଏ କୋଣ ସମକୋଣ। ସମକୋଣ ହେଉଛି 90 ଡିଗ୍ରୀ, ତୁମକୁ ଜାଣିଯାଇଛି। ଏଇ କୋଣଟା ସମକୋଣ। ସମକୋଣୀ ତ୍ରିଭୁଜର ସମକୋଣରେ ଆଗରେ ଯେଉଁଟା ଥାଏ, ଇଏ ହେଉଛି କର୍ଣ୍ଣ, ଏଇ ଯେଉଁଟା ଲମ୍ବ, ଇଏ ହେଉଛି ଲମ୍ବ, ପରପେଣ୍ଡିକୁଲାର ଲମ୍ବ, ଆଉ ଏଇଟା ହେଉଛି ଭୂମି। ତିନିଟି ବାହୁ ଅଛି। ଇଏ ହେଉଛି ଗୋଟିଏ 90 ଡିଗ୍ରୀ, ଆଉ ଦୁଇଟି ଅଛି ସୂକ୍ଷ୍ମକୋଣ। ତାହେଲେ ଦୁଇଟି ସୂକ୍ଷ୍ମକୋଣ ଥିଲେ ମଧ୍ୟ ଇଏ ସୂକ୍ଷ୍ମକୋଣୀ ନୁହେଁ, ସମକୋଣୀ ତ୍ରିଭୁଜ, ଗୋଟିଏ କୋଣ ସମକୋଣ ଅଛି। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ, ସମକୋଣୀ ତ୍ରିଭୁଜରେ ବି ଗୋଟିଏ ସମକୋଣ। ଦୁଇଟା ସମକୋଣ ରହିପାରିବନି, କାରଣ ଗୋଟିଏ 90 ହେଲେ ଆଉ ଗୋଟିଏ ଯଦି 90 ହେଇଯିବ, ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଇଗଲା, 90 90, ତୃତୀୟ କୋଣ ତାହେଲେ ନାହିଁ, ତ୍ରିଭୁଜ ଅଙ୍କନ ଅସମ୍ଭବ। ତ୍ରିଭୁଜ ଅଙ୍କନ ବିଷୟରେ ମୁଁ ତୁମକୁ ମୋର ଦ୍ୱିତୀୟ ପାର୍ଟରେ କହିବି। ଅଧିକ ଲମ୍ବା ଏ ଭିଡ଼ିଓକୁ ମୁଁ ଆଉ କରିବିନି, ତୁମେ ସମସ୍ତେ ଦେଖିବ ଭଲ ଭାବରେ। ଏବେ କୋଣର ଚିତ୍ର ଦେଖ। କୋଣ ଯଦି 60, 30 ଏସବୁ କାଟୁଛ, 90ରୁ କମ୍ କାଟୁଛ, ତାହେଲେ ଏମିତି ଗୋଟେ କୋଣ କାଟୁଛ। କୋଣ ଅଙ୍କନ ମୁଁ ତୁମକୁ ଶିଖେଇବି ୟାପରେ। ତାହେଲେ ଏଇଟା ହେଲା ସୂକ୍ଷ୍ମ। ଯଦି 90ରୁ ଅଧିକ କାଟି ଦେଉଛ, ଏଇଟା ହେଉଛି 90, ଏଇ କୋଣଟା 90 ଡିଗ୍ରୀ, ତାଠୁ ଟିକେ ଅଧିକ କରିକି ଏଇଟା ଯଦି କାଟିଦେଲା, ଏଇଟାକୁ ଲିଭେଇ ଦିଅ, ତାହେଲେ ଇଏ ହେଉଛି ସ୍ଥୂଳ। ଆଉ ଜଷ୍ଟ 90 ଡିଗ୍ରୀ ଯଦି କାଟିବ, ଏଇଟା ତ ଜଷ୍ଟ ପରପେଣ୍ଡିକୁଲାର ଭୂମି ଉପରେ ଲମ୍ବ, ଇଏ 90 ଡିଗ୍ରୀ, ଏଇଟା ସମକୋଣ। ତାହେଲେ ତିନିଟାଙ୍କ ଚିତ୍ର ମୁଁ ତୁମକୁ କରି ଦେଖେଇଦେଲି। ସୂକ୍ଷ୍ମ କୋଣ 90ରୁ କମ୍, ସ୍ଥୂଳ କୋଣ 90ରୁ ଅଧିକ, 180ରୁ କମ୍, ସମକୋଣ। ଆଉ ସରଳ କୋଣ ହେଲେ ସିଧା ଗୋଟେ ସରଳ ରେଖା। ଆଉ ବୃତ୍ତୀୟ କୋଣ ତ ମୁଁ ତୁମକୁ କହିଦେଇଛି ଚିତ୍ର। ଆଜି ପାର୍ଟ 1ରେ ଏ ଯେଉଁ ସହଜ ଜ୍ୟାମିତି ଶିକ୍ଷାରେ ଇଏ ଥିଲା ପ୍ରଥମ ଅଧ୍ୟାୟ, ପ୍ରଥମ ଏପିସୋଡ଼ ପାର୍ଟ 1। ମୁଁ ତୁମକୁ ଜ୍ୟାମିତି ବିଷୟରେ ଅନେକ କିଛି କହିଲି, ଯେତିକି ସମ୍ଭବ ହେଲା। ଆଉ ୟାର ଦ୍ୱିତୀୟ ପାର୍ଟ ଖୁବ୍ ଶୀଘ୍ର ମୁଁ ଏଇ ଯେଉଁ ପାର୍ଟ 1 ଗଲା, ତୁମେମାନେ କେତେ ଦେଖୁଛ ତାକୁ ଲକ୍ଷ୍ୟ କରିକି ଏଇ ସପ୍ତାହରେ କିମ୍ବା ଆଗାମୀ ସପ୍ତାହରେ ବନେଇବି, ତାହା ମୁଁ ସ୍ଥିର କରିବି। ତେଣୁ ତୁମେମାନେ ସମସ୍ତେ ଦେଖ, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ତୁମମାନଙ୍କ ଉତ୍ତରୋତ୍ତର ଉନ୍ନତି, ପାଠରେ ଅଗ୍ରଗତି କାମନା କରି ଏ ଏପିସୋଡ଼କୁ ମୁଁ ଆଜି ଏଠି ଶେଷ କରୁଛି। ଜୟ ଜଗନ୍ନାଥ।